ଭୋଜିଭାତ ବେଳେ ଗଣ୍ଡଗୋଳ, ଜଣେ ଗୁରୁତର। ସିନାପାଲି ଥାନା ଅନ୍ତର୍ଗତ ଜେରେଲପଦର ଗ୍ରାମରେ ଏକ କୋଣାପରା ଭୋଜିଭାତ ବେଳେ ଗଣ୍ଡଗୋଳ ହୋଇଥିବା ବେଳେ ଜଣେ ବ୍ୟକ୍ତିକୁ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ବ୍ୟକ୍ତି ହେଲେ ଘଣ୍ଟିଗୁଡ଼ା ଗ୍ରାମର ଚୌପନ ନାଗ, 52 ବର୍ଷ। ପ୍ରାପ୍ତ ଖବର ଅନୁସାରେ ଚୌପନ ନିଜ ସମ୍ପର୍କୀୟ ଘର ଜେରେଲପଦର ଗ୍ରାମ କୋଣାପରା ଘର ଯାଇଥିଲେ। ସେଠୁ ଭୋଜି ଭାତ ସମୟରେ ଚୌବନକୁ ମାଂସ ବୁଲାଇବାକୁ ସମ୍ପର୍କୀୟ ଲୋକ କହିଥିଲେ। ହେଲେ ମାଂସ ବୁଲାଇବା ବେଳେ ଜେରେଲପଦର ଗ୍ରାମର କିଛି ଲୋକ ମାଂସକୁ ନେଇ ଚୌବନ ସହ ଗଣ୍ଡଗୋଳ କରି ଭାତ ରାନ୍ଧୁଥିବା ଗରମ ପାଣିରେ ପକାଇ ଦେଇଥିଲେ ଏବଂ ତାଙ୍କ ଭାଇ ଚିନ୍ତା ନାଗ ଏହି ସମୟରେ ବିରୋଧ କରିବାରୁ ତାଙ୍କୁ ମଧ୍ୟ ମାରପିଟ କରିଥିବା ପରିବାର ଲୋକେ କହିଛନ୍ତି। ଘଟଣା ପରେ ଗୁରୁତର ବ୍ୟକ୍ତି ତୁରନ୍ତ ଚିକିତ୍ସା ପାଇଁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିଥିବା ବେଳେ ତାଙ୍କ ଅବସ୍ଥା ଅଧିକ ଜଟିଳ ଥିବାରୁ ଡାକ୍ତର ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଏନେଇ ପରିବାର ଲୋକେ ସିନାପାଲି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସିନାପାଲି ପୋଲିସ ତଦନ୍ତ ଆରମ୍ଭ କରିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।